ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ଜମିବାଡ଼ି ପଟ୍ଟା କେମିତି କାଢ଼ିପାରିବେ ନିଜ ମୋବାଇଲ ଫୋନ୍ରେ। କେବଳ ଆପଣଙ୍କ ହିଁ ନାହିଁ, ଆପଣଙ୍କ ଗାଁରେ ଯେତେ ଲୋକ ଥିବେ ଏବଂ ଯେଉଁମାନଙ୍କ ନାଁରେ ଜମିବାଡ଼ି ପଟ୍ଟା ଥିବ, ସେମାନଙ୍କ ଜମି ପଟ୍ଟାକୁ ଆପଣମାନେ କାଢ଼ିକି ଦେଖିପାରିବେ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଏହି ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବା ୱେବସାଇଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଆପଣମାନେ ଯଦି ଗୁଗୁଲ୍ କ୍ରୋମ୍ ବ୍ରାଉଜରରୁ ଏହି ୱେବସାଇଟ୍କୁ ଓପେନ୍ କରିବେ ତ ସେଠି କିଛି ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ଆପଣମାନେ ଏହି ଆପ୍ଲିକେସନଟାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି opera with free VPN। Okay, ଏହି ଆପ୍ଲିକେସନର ଲିଙ୍କ୍ ଡାଇରେକ୍ଟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ ଏହି ଆପ୍ଲିକେସନକୁ। ଓକେ, ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଓପେନ୍ କରନ୍ତୁ ଏହି ଆପ୍ଲିକେସନକୁ। ଆପ୍ଲିକେସନକୁ ଓପେନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଆପଣ ଯେତେବେଳେ ଆପ୍ଲିକେସନକୁ ଓପେନ୍ କରିବେ ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଆମେ ଯିବା ଗୁଗୁଲରେ। ଗୁଗୁଲରେ ଯାଇସାରିଲା ପରେ ଗୁଗୁଲରେ ଆମେ ସର୍ଚ୍ଚ କରିବା ଭୂଲେଖ ଓଡ଼ିଶା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆଗରୁ ଏଇଠି ସର୍ଚ୍ଚ କରୁଥିଲି। ତ ଚାଲନ୍ତୁ, ମୁଁ ଆଉ ଥରେ ଏଇଠି ଟାଇପ୍ କରିଦେଉଛି। ଭୂଲେଖ ଓଡ଼ିଶା ଟାଇପ୍ କରିସାରିଲା ପରେ ଆମେ ସିମ୍ପଲ୍ ସର୍ଚ୍ଚ କରିବା। ଆମେ ଯେମିତି ସର୍ଚ୍ଚ କରିବା ତ ସବୁଠୁ ପ୍ରଥମରେ ଆମକୁ ଦେଖାଯାଉଛି ସାଇଟ୍, ଆପଣମାନେ ଦେଖିପାରୁଥିବେ ଭୂଲେଖ ଓଡ଼ିଶା, bhulekh.ori.nic.in। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେହି ୱେବସାଇଟ୍। ତ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା ଏବଂ ଏହି ୱେବସାଇଟ୍ର ଲିଙ୍କ୍ ବି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ ଏହି ୱେବସାଇଟ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମ ୱେବସାଇଟ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ସେଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆମେ ଏଠି କ୍ଲିକ୍ କରିକି ଆମେ ଆମ ଡିଷ୍ଟ୍ରିକ୍ଟକୁ ଏଇଠି ସିଲେକ୍ଟ କରିବା। ତ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ଏଇଠି ଆମ ତହସିଲକୁ ସିଲେକ୍ଟ କରିବା। ଏଇଠି ଆମକୁ ଅପସନ୍ ମିଳୁଛି। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ତହସିଲକୁ ସିଲେକ୍ଟ କରିଦେଉଛି। ତହସିଲକୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମକୁ ଆମ ଭିଲେଜକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ସିଲେକ୍ଟ କରିବା ଆମ ଭିଲେଜକୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିଲେକ୍ଟ କଲେ ଆମ ଡିଷ୍ଟ୍ରିକ୍ଟ, ତାପରେ ଆମ ତହସିଲ, ତାପରେ ଆମ ଭିଲେଜ। ତ ଏଇଠି ଆପଣମାନେ ଦେଖିପାରୁଥିବେ RI circle. ତ ଏଇଟା ଅଟୋମେଟିକ୍ ଆସିବ, ଏଇଟାକୁ ଆମେ କିଛି ଛେଡ଼ଛାଡ଼ କରିବାନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ତା ସାଇଡ଼୍ରେ ଖତିଆନା। ଆପଣଙ୍କର ଯଦି ଖତିଆନା ନମ୍ବର ମନେ ଅଛି ତ ଆପଣମାନେ ଏଇଠି ଖତିଆନା ନମ୍ବରକୁ ସିଲେକ୍ଟ କରିପାରିବେ। ଏବଂ ଦେଖନ୍ତୁ, ତା ସାଇଡ଼୍ରେ ଆମକୁ ଅପସନ୍ ମିଳୁଛି ପ୍ଲଟ୍। ଆମେ ଏଇଠି ସିଲେକ୍ଟ କରିକି ଆମ ପ୍ଲଟ୍ ନମ୍ବରକୁ ଏଇଠି ସିଲେକ୍ଟ କରିସାରିଲା ପରେ ଆମେ ସର୍ଚ୍ଚ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ଆମ ପ୍ଲଟ୍ ନମ୍ବର। ଓକେ, ଏବଂ ତା ସାଇଡ଼୍ରେ ଅଛି ଟେନେଣ୍ଟ। ଏଇଠି ଯଦି ଆମେ କ୍ଲିକ୍ କରିବା ତ ଆମ ନାଁକୁ ଆମେ ସିଲେକ୍ଟ କରିକି ଆମେ ଦେଖିପାରିବା ଜମିବାଡ଼ି ପଟ୍ଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବର୍ତ୍ତମାନ ଅପସନ୍ ମିଳିଯାଇଛି ସେଲେକ୍ଟ ଟେନେଣ୍ଟ ନେମ୍। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ଲୋକଙ୍କର ନାଁ ଆସିଛି। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କି ଆମର ଯେତେବେଳେ ନାଁ ଏଇଠି ଚେକ୍ କରିବା ତ ଦେଖନ୍ତୁ, ପ୍ରଥମରେ ଆମ ଟାଇଟେଲ୍ ଶୋ କରିବ। ଟାଇଟେଲ୍ ଶୋ କରିସାରିଲା ପରେ, ମାନେ ଟାଇଟେଲ୍ ପରେ ଆମ ନାଁଟା ଏଇଠି ଶୋ କରୁଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଲୋକଙ୍କର ନାମ ଅଛି। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଏଇଠି ପ୍ରଥମରେ ଆମକୁ ଆମ ଟାଇଟେଲ୍ ଅଛି, ଟାଇଟେଲ୍ ପରେ ଆମ ନାଁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଏଇଭଳି ଚେକ୍ କରିପାରିବେ କି କାହା କାହା ନାଁରେ ଜମିବାଡ଼ି ପଟ୍ଟା ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣଙ୍କ ଜମିବାଡ଼ି ପଟ୍ଟାକୁ ସିଲେକ୍ଟ କରିକି ଦେଖାଇ ଦେଉଛି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ନାଁ ବି ସିଲେକ୍ଟ କରିନେଇଛେ ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ROR front page. ଯଦି ଆମେ ଏଠି କ୍ଲିକ୍ କରିବା ତ ଏଇଠି ଆମକୁ ଶୋ କରିବ ଆମ ଫ୍ରଣ୍ଟ ପେଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଯେମିତି ଫ୍ରଣ୍ଟ ପେଜ୍ରେ କ୍ଲିକ୍ କଲେ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଜମିବାଡ଼ି ପଟ୍ଟାର ପୁରା ଫ୍ରଣ୍ଟ ପେଜ୍ଟା ଏଇଠି ଓପେନ୍ ହେଇସାରିଛି। ଆମେ ଯଦି ଚାହିଁବା ତ ଏହାର ବ୍ୟାକ୍ ପେଜ୍ ବି ଦେଖିପାରିବା। ତ ଏଥିପାଇଁ ଦେଖନ୍ତୁ, ଏଇଠି ଆମକୁ ତଳେ ଅପସନ୍ ମିଳୁଛି ROR back page। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଏଇଠି କିଛି ସମୟ ଲୋଡ଼ିଂ ହେଲା ପରେ ଆମକୁ ଏଇଠି ଶୋ କରିଦେବ ଆମ ଜମିବାଡ଼ି ପଟ୍ଟାର ବ୍ୟାକ୍ ପେଜ୍। ଆପଣ ଚାହିଁବେ ତ ଏହାକୁ ପ୍ରିଣ୍ଟ ବି କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଏଇଠି ଆମକୁ ଅପସନ୍ ମିଳୁଛି ପ୍ରିଣ୍ଟ। ଆପଣ ମୋବାଇଲରେ ପ୍ରିଣ୍ଟ କରିପାରିବେ ନାହିଁ। ଯଦି ଆପଣ PC use କରୁଛନ୍ତି ଏବଂ ଆପଣଙ୍କ ପିସିକୁ କନେକ୍ଟ କରୁଛନ୍ତି, ଆପଣଙ୍କ ପିସି କିମ୍ବା ଲାପଟପ୍ ଯେଉଁଟାକି ଆପଣମାନେ ଯଦି କନେକ୍ଟ କରୁଛନ୍ତି ପ୍ରିଣ୍ଟର ସହିତ କିମ୍ବା ଜେରକ୍ସ ମେସିନ୍ ସହିତ, ତ ଆପଣମାନେ ଏଇଠି ପ୍ରିଣ୍ଟ କାଢ଼ିପାରିବେ ଆପଣଙ୍କ ଜମିବାଡ଼ି ପଟ୍ଟାକୁ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଦେଖିପାରିବେ କି ଆପଣଙ୍କ ଗାଁର କାହା କାହା ନାଁରେ କେତେ ଜମିବାଡ଼ି ପଟ୍ଟା ଅଛି ଏବଂ ଆପଣଙ୍କ ଜମିବାଡ଼ି ପଟ୍ଟା ବି ଦେଖିପାରିବେ ଏହିଭଳି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।